ସୋନାଲି, ତମେ ଜାଣିନ ଆର୍ଯ୍ୟନ ସାର୍ ତୁମକୁ କେତେ ଭଲ ପାଆନ୍ତି। ପ୍ଲିଜ୍ ତମେ ତାଙ୍କ କଥା ମାନ।
ରୁହ ଗୋଟେ ମିନିଟ୍, ତମକୁ ଆର୍ଯ୍ୟନ ପଠେଇଛନ୍ତି ନା?
ନାଇଁ ସୋନାଲି, ସିଏ ମୋତେ ଏଇଠିକି ପଠେଇ ନାହାନ୍ତି। ମୁଁ ଏକଥା ଏଇଥିପାଇଁ କହିଲି ଯେ ଆର୍ଯ୍ୟନ ସାର୍ଙ୍କୁ ମୁଁ ଯେତିକି ଜାଣିଛି ତାଙ୍କ ହୃଦୟ ଏତେ ଖରାପ ନୁହେଁ। ତମର ମନେ ଅଛି ନା ସୋନାଲି, ଯେଉଁଦିନ ଆର୍ଯ୍ୟନ ସାର୍ ମୋତେ ଗାଳି କରିକି ତାଙ୍କ ଘରୁ ବାହାର କରିଦେଇଥିଲେ, ସେଦିନ ତମେ ହିଁ ମୋତେ ଏଇ କଥା କହିଥିଲ ଆଉ ଆର୍ଯ୍ୟନ ସାର୍ଙ୍କ ମନରେ ଥିବା ସବୁ ଭୁଲ ଧାରଣାକୁ ବଦଳେଇବାକୁ କହିଥିଲ।
ମୁଁ ଖାଲି ତମକୁ ଏତିକି କହିବାକୁ ଚାହୁଁଛି, ଆର୍ଯ୍ୟନ ଆଦୌ ଖରାପ ମଣିଷ ନୁହନ୍ତି, ତାଙ୍କ ମନରେ ସେମିତି କିଛି ବି ନାହିଁ।
ତେଣୁ ମୁଁ କହୁଛି ଆମେ ନ୍ୟାୟ ପାଇଁ ଲଢ଼ିବା, ହେଲେ ଆମେ ଏମିତି ରାସ୍ତାରେ ଯିବା ଯେଉଁଥିରେ ତମ ଜୀବନ ପ୍ରତି କିଛି ବି ବିପଦ ନଥିବ। ବାସ୍ ସୋନାଲି, ଆମେ ସମସ୍ତେ ଏଇଆ ହିଁ ଚାହୁଁଛୁ। ପ୍ଲିଜ୍ ସୋନାଲି, ତମେ ଟିକେ ଆର୍ଯ୍ୟନ ସାର୍ଙ୍କ ସହିତ କଥା ହୁଅ, ତାଙ୍କ କଥା ମାନ ଆଉ ସେ ସୁବ୍ରତ ରାୟଠୁ ଓହରି ଯାଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।